ଆମେ ଗାମୁଛା ଧରିକି ଭିକ ମାଗୁଛୁ ଲୋକଙ୍କୁ ଯେ ଆମେ ଯିବା ବର୍ତ୍ତମାନ ଯେ ୭ ତାରିଖ ଦିନ ବାଲେଶ୍ୱର ଚାଲ, ହଜାର ହଜାର ଲୋକ ନୀଳଗିରିରୁ ବାଲେଶ୍ୱର ଚାଲିବେ। ତେଣୁ ଲୋକଙ୍କର ଖାଇବା, ଯିବା, ଟ୍ରାନ୍ସପୋର୍ଟେସନ୍ କ'ଣ ଅସୁବିଧା ସୁବିଧା, ତେଣୁ ସାହାଯ୍ୟ ଆମେ ଭିକ୍ଷା କରୁଛୁ, ଦିଅ। ଆମେ ବର୍ତ୍ତମାନ ନୀଳଗିରି ଲୋକଙ୍କୁ ହାତ ଯୋଡ଼ିକି ଗାମୁଛା ଧରିକି ଭିକ ମାଗୁଛୁ, ଯିଏ ଯାହା ଦେଲା ସେଥିରେ ଆମର ସଂଗଠନ ଚାଲିବ। ଯଦି ବନାରସ ହିନ୍ଦୁ ୟୁନିଭର୍ସିଟି ଟଙ୍କା ଟଙ୍କା ଆଦାୟ କରି କରାଯାଇ ପାରିଲା, ତାହେଲେ ନୀଳଗିରି ଜିଲ୍ଲା ମଧ୍ୟ ଲୋକ ଯାହା ଦେବେ ସେଥିରେ ନେଇକି ଆମେ ଆଦାୟ କରିକି ଚଳିପାରିବୁ।
ଗୋଟେ ଲୋକଙ୍କ ଭିତରେ ଭାବାବେଗ ଯୋଡ଼ିଯିବା ପାଇଁ, ନୀଳଗିରି ଜିଲ୍ଲା ହେବା ପାଇଁ ନା ଗୋଟେ ଭାବାବେଗ ଯୋଡ଼ିବା ପାଇଁ ଏଇଟା ବି ଗୋଟେ ଉପାୟ କି ନା ଭିକ ମାଗିବା ନିହାତି ଜରୁରୀ ପଡ଼ିଥିଲା?
ନା, ଭିକ ମାଗିବାଟା ହେଉଛି ନୀଳଗିରି ଭାବାବେଗକୁ ବି ଯୋଡ଼ିବା ପାଇଁ ଏବଂ ମଧ୍ୟ କିଛି ଆର୍ଥିକ ସହଯୋଗ ପାଇବା ପାଇଁ।
ସହଯୋଗ କେମିତି ମିଳୁଛି?
ନିଶ୍ଚୟ।
ସହଯୋଗ କେମିତି ମିଳୁଛି ଲୋକଙ୍କର?
ମିଳୁଛି। ଆମେ ତ 5-7 ଲୋକଙ୍କୁ ମାଗି ସାରିଲେଣି, କିଏ 500 ଟଙ୍କା, କିଏ 100 ଟଙ୍କା, କିଏ 50 ଟଙ୍କା, ଆଉ ଜଣେ ଗରିବ ଲୋକ ବୁଢ଼ୀଟେ ସେ 10 ଟଙ୍କା, ଏମିତି ଚାଲିଛି। ଲୋକ ଦଉ ଆଦାୟ ସାହାଯ୍ୟ କରୁଛନ୍ତି। ଆଉ ଆମେ ତ ପୁରା ଗାମୁଛା ଧରିକି ଭିକ ମାଗୁଛୁ।
ଏ ପୁରା ଜିଲ୍ଲା ହେବା ପର୍ଯ୍ୟନ୍ତ ଏ ପ୍ରୟାସ ଚାଲିବ।
ନିଶ୍ଚୟ ଜିଲ୍ଲା ହେବା ପରେ ତ ସଂଗ୍ରାମ ଚାଲିଛି, ଚାଲିବ, ଆଉ ଜିଲ୍ଲା ଅଲବତ ହବ।
ପୂର୍ବରୁ ବିଭିନ୍ନ ବୈଠକ ହେଇଥିଲା, ବିଶାଳ ଜନସମାବେଶ ହୋଇଥିଲା ଏବଂ ନୀଳଗିରି ବନ୍ଦ ମଧ୍ୟ କରାଯାଇଥିଲା। କିଛି ପ୍ରଭାବ କେମିତି କ'ଣ ଦେଖୁଛନ୍ତି?
ଯାହା ହଉ, ଆମେ ବର୍ତ୍ତମାନ ସରକାର ଯେଉଁ ଏନଲିଷ୍ଟେଡ୍ କରିଛନ୍ତି ଜିଲ୍ଲା ପାଇଁ ତଦନ୍ତ ଚାଲିଛି ବୋଲି ସରକାର ବିଧାନସଭାରେ ପ୍ରସ୍ତୁତି ଦେଇଛନ୍ତି, ତା ଭିତରେ ନୀଳଗିରି ଅଛି, ତାହେଲେ ନୀଳଗିରି ବହୁତ ବାଟ ଆଗେଇ ସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ 4-5 ଉଠିଲେଣି, ଆଉ 4-5 ଉଠିବା ପାଇଁ ଅସୁବିଧା ନାହିଁ। ଆମର ଲୋକଙ୍କର ତତ୍ପରତା, ଲୋକଙ୍କର ଆଗ୍ରହ ଏବଂ ଲୋକଙ୍କର ଏକଜୁଟ ହେବାର ମନୋବୃତ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଲୋକଙ୍କର ଲଢ଼େଇ ଆଜି ପ୍ରମାଣ କରିଛି ଯେ ନୀଳଗିରିବାସୀ ଏକ। ନୀଳଗିରି ପାଇଁ ଆମେ ଲଢ଼େଇ କରିବା ଏବଂ ନୀଳଗିରିର ଆଜି ନୀଳଗିରି ସ୍ୱାଧୀନତା ପ୍ରାପ୍ତିର ଆଜି 74-75 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତିର ନୀଳଗିରି ପ୍ରଥମ ଭାରତବର୍ଷର ଜିଲ୍ଲା ଯିଏକି ଭାରତବର୍ଷରେ ସାମିଲ ହେଇଛି।